ପ୍ରେଗନେନ୍ସି ଟେଷ୍ଟରେ କ'ଣ ପାଇଁ ହାଲକା କିମ୍ବା ଲାଇଟ୍ ଗାର ପଡ଼ିଥାଏ? ପ୍ରେଗନେନ୍ସି ଟେଷ୍ଟରେ ସମସ୍ତେ ଜାଣିଛନ୍ତି, ଗର୍ଭ ଯଦି ଜଣଙ୍କର ପଜିଟିଭ୍ ଆସେ, ଦୁଇଟା ଗାର ପ୍ରେଗନେନ୍ସି କିଟ୍ରେ ପଡ଼ିଥାଏ, ଗୋଟେ କଣ୍ଟ୍ରୋଲରେ, ଗୋଟେ ଟେଷ୍ଟରେ। ଟେଷ୍ଟରେ ହାଲକା କିମ୍ବା ଲାଇଟ୍ ଗାର କ'ଣ ପାଇଁ ଆସେ, ସେ ବିଷୟରେ ଆଜିର ଭିଡ଼ିଓର ଡିସ୍କସନ୍। ପ୍ରେଗନେନ୍ସି ଟେଷ୍ଟରେ ଲାଇଟ୍ କଲର୍ର ଗାରର କାରଣ ବା କଜ୍ ବିଷୟରେ ଆଜି ଭିଡ଼ିଓରେ ଡିସ୍କସନ୍। ନମସ୍କାର, ମୁଁ ଡକ୍ଟର ସୁସ୍ମିତା ସାହୁ, ସିନିୟର ଗାଇନୋକୋଲୋଜିଷ୍ଟ, SS hospital. ଆଜି ଆପଣଙ୍କୁ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟରେ ଯଦି ହାଲକା ଗାର ଆସିଲା କିମ୍ବା ଲାଇଟ୍ ଗାର ଆସିଲା, ତାର କାରଣ ବିଷୟରେ ଡିସ୍କସ୍ କରିବି। ତାର କାରଣ କ'ଣ ହୋଇଥାଇପାରେ ଆଉ କେମିତି କନଫର୍ମ କରିବେ ପ୍ରେଗନେନ୍ସି ଅଛି ବୋଲି। ସର୍ବପ୍ରଥମେ ଗାର କ'ଣ ପାଇଁ ଆସେ? ପ୍ରେଗନେନ୍ସି କିଟ୍ରେ ଗାର କ'ଣ ପାଇଁ ଆସେ? ଯେବେ ଜଣେ ମହିଳାର ଗର୍ଭ ରହେ, ତାର ବ୍ଲଡ଼ରେ ଗୋଟେ ଇଏ ହରମୋନ୍ ବଢ଼ିଥାଏ, ବିଟା HCG, human chorionic gonadotropin ବଢ଼ିଥାଏ ବ୍ଲଡ଼ରେ ଆଉ ତାହା ପରିସ୍ରାରେ ଏକ୍ସକ୍ରିଟ୍ କରେ, ମାନେ ପରିସ୍ରାରେ ବାହାରେ। ସେଇ ପରିସ୍ରାରେ ଯେଉଁ HCGକୁ ଟେଷ୍ଟ କରିବାକୁ ସେଇ କିଟ୍ରେ HCGର କନସେନ୍ଟ୍ରେସନ୍ ଉପରେ ସେଇ ଗାରଟା ପଡ଼ିଥାଏ କଣ୍ଟ୍ରୋଲରେ କିମ୍ବା ଟେଷ୍ଟରେ। ସେଥିପାଇଁ କେଉଁ କେଉଁ କାରଣରେ ମାନେ ହାଲକା ଗାର ପଡ଼ିଥାଏ? ଫାର୍ଷ୍ଟ ହେଉଛି ଯଦି ତୁମେ ଅର୍ଲି ଟେଷ୍ଟ କରିଥାଅ, ଯଦି ଗୋଟେ ଦୁଇ ଦିନ, ବହୁତ ଜଣ ଇମ୍ପେସେଣ୍ଟ ହେଇକିନା ମୋର ପ୍ରେଗନେନ୍ସି ରହିଥିବ କାଳେ ଭାବିକିନା ଯଦି ଗୋଟେ ଦିନ କିମ୍ବା 2 ଦିନ ଗଡ଼ିଗଲା ତାପରେ କରିଦିଅନ୍ତି, ତ ସେଇ କାରଣର ପାଇଁ ବି ହାଲକାରେ ପରିସ୍ରା, ମାନେ ସେଇ ପ୍ରେଗନେନ୍ସି କିଟ୍ରେ ହାଲକା ଗାର ପଡ଼ିଥାଏ ଆଉ ସେଥିରେ ପଜିଟିଭ୍ ଥାଇ ମଧ୍ୟ ହାଲକା ଗାର ପଡ଼ିଥାଏ। ତା କାରଣ ହେଉଛି HCG quantity ଏତେ କନସେନ୍ଟ୍ରେସନ୍ ଏତେ ଅଧିକ ନଥାଏ ଯେଉଁଟାକି ଗାଢ଼ା କରିବ। ତ ତାକୁ ରିପିଟ୍ କରିବେ। ଯଦି ଆପଣଙ୍କୁ ଡାଉଟ୍ ଲାଗିଲା, ତାକୁ 7-8 ଦିନ ପରେ ରିପିଟ୍ କରିଦେଇ ପାରନ୍ତି, ମାନେ କିଛି ଦିନ ପରେ, କିମ୍ବା ମର୍ଣ୍ଣିଂ ୟୁରିନ୍ ସାମ୍ପଲ୍ ଦେଖିକିନା କନଫର୍ମ କରିବେ ଏଇଟା ପଜିଟିଭ୍ କି ନା ନାହିଁ। ସେକେଣ୍ଡ ହେଉଛି କାହାର କାହାର ଡିଲେଡ୍ ଓଭୁଲେସନ୍ ହୁଏ। ଡିଲେଡ୍ ଓଭୁଲେସନ୍ରେ କ'ଣ ହେବ ନା, କାହାର କାହାର ଓଭୁଲେସନ୍ଟା 14 ଦିନ 15 ଦିନରେ ନ ହେଇକିନା ଡେରିରେ ହେବ, ଡେରିରେ ପ୍ରେଗନେନ୍ସି ରହିବ ଆଉ ଡେରିରେ ଟେଷ୍ଟ ବି ଆସିବ। ସେମିତି ମାନେ ବହୁତ ଜଣ କୁହନ୍ତି, ମୋର ଏଇ ତାରିଖରେ ଲାଷ୍ଟ ମେନ୍ସେସ୍ ହେଇଥିଲା, LMP ଏଇ ତାରିଖ, ଆଉ ମୁଁ ଟେଷ୍ଟ କରିଛି ମୋର ଜଷ୍ଟ LMPର ଗୋଟେ ଦୁଇ ଦିନ ପରେ କି 3-4 ଦିନ ପରେ କି 7 ଦିନ ପରେ ମଧ୍ୟ, କିନ୍ତୁ ତାର ଡିଲେଡ୍ ଓଭୁଲେସନ୍ ହେଇଥିବ, ଡିଲେଡ୍ ପ୍ରେଗନେନ୍ସି ରହିଥିବ, ଡିଲେଡ୍ HCG level ବଢ଼ିଥିବ, ତ ଡିଲେ ତାର ଟେଷ୍ଟ ଆସିବ। ସେଥିପାଇଁ ସେଇଟା ମଧ୍ୟ 6-7 ଦିନ ପରେ ରିପିଟ୍ କରିପାରନ୍ତି। ଥାର୍ଡ କଜ୍ ହେଉଛି ଏକ୍ଟୋପିକ୍ ପ୍ରେଗନେନ୍ସି, ମାନେ ଏକ୍ସଟ୍ରା ୟୁଟ୍ରାଇନ୍ ପ୍ରେଗନେନ୍ସି, ମାନେ ଗର୍ଭ ଭିତରେ, ଗର୍ଭାଶୟ ଭିତରେ ଗର୍ଭ ନ ରହି ଯଦି ଓଭରି କିମ୍ବା ଟ୍ୟୁବ୍ରେ ରହିଲା, ତେବେ ମଧ୍ୟ ହାଲକାରେ ପଜିଟିଭ୍ ଆସିପାରେ। ଫୋର୍ଥ ରିଜନ୍ ହେଉଛି ମିସ୍ଡ ଆବର୍ସନ୍, ମାନେ ଗର୍ଭ ଅଳ୍ପ ଦିନ ଭିତରେ, ମାନେ 6 ସପ୍ତାହ କିମ୍ବା 8 ସପ୍ତାହ ଭିତରେ ନଷ୍ଟ ହେଇ ପେଟ ଭିତରେ, କେତେ ଥର ବ୍ଲିଡ଼ିଂ ହେଇଯାଏ, ନଷ୍ଟ ହେଇକିନା ବ୍ଲିଡ଼ିଂ ହେଇଯାଏ, କେତେଟା ଅଳ୍ପ ମାସରେ ମଧ୍ୟ ନଷ୍ଟ ହେଇ ପେଟ ଭିତରେ ରହିଯାଇଥାଏ ଆଉ ସେଇଟା ଡେଡ୍ ମାନେ ଗେଷ୍ଟେସନାଲ ସ୍ୟାକ୍ ଯେଉଁଥିରେ ଆଉ ବଢ଼େନି, ସିଏ ମଧ୍ୟ ଆସ୍ତେ ଆସ୍ତେ HCG level ତାର କମିଯାଏ, ମାନେ ତାର ମଧ୍ୟ ହରମୋନ୍ ଲେଭେଲ୍ ଆସ୍ତେ ଆସ୍ତେ କମିଯାଏ। କାହିଁକି ହରମୋନ୍ଟା ବନେ ସେଇ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରଫିନ୍, ସେଇ ପ୍ଲାସେଣ୍ଟା ଆଉ ପ୍ରେଗନେନ୍ସି ଯେମିତି ଯେମିତି ବଢ଼େ, ସେଇ ତାର ମେମ୍ବ୍ରେନ୍ ଆଉ ତାର ପ୍ଲାସେଣ୍ଟାରୁ ହିଁ ବନେ। ଯଦି ସେଇଟା ମିସ୍ଡ ଆବର୍ସନ୍ ହେଇଗଲା କି ବ୍ଲାଇଟେଡ୍ ଓଭମ୍ ହେଲା, ତେବେ ମଧ୍ୟ ହାଲକାରେ ସେକେଣ୍ଡ ଗାରଟା ପଡ଼ିଥାଏ। ଫିଫ୍ଥ ରିଜନ୍ ହେଉଛି ଯଦି ଜଣଙ୍କର ଆବର୍ସନ୍ ହେଇଗଲା, ଯେମିତିକି ମୁଁ ଆଗରୁ କହିଲି, ଏଇଟା ଗୋଟେ ପେଟ ଭିତରେ ରହି ମଲା ଗର୍ଭଟା, ନଷ୍ଟ ଗର୍ଭଟା ପେଟ ଭିତରେ ରହିଲେ ମିସ୍ଡ ଆବର୍ସନ୍ ଥାଏ।
ମାନେ ଗର୍ଭାଶୟ ଭିତରେ ଥିଲେ ମିସ୍ଡ ଆବର୍ସନ୍ କୁହା ହୁଏ। ଆଉ କେତେଟା ବ୍ଲିଡ଼ିଂ ହେଇଯାଏ। ବ୍ଲିଡ଼ିଂ ହେଇକିନା ମଧ୍ୟ କିଛି ଦିନ ଯାକେ, ମାନେ 4 ସପ୍ତାହ, 5 ସପ୍ତାହ, 6 ସପ୍ତାହ ଯାକେ ବି ହାଲକା ହାଲକା ଆସ୍ତେ ଗାଢ଼ାଟା ଆସ୍ତେ ଆସ୍ତେ ହାଲକା ହୁଏ। କାହିଁକି HCGଟା ତୁମ ବ୍ଲଡ଼ରୁ ହଠାତ୍ କିନା ଯିବନି। ଯଦି ଆଜି ନଷ୍ଟ ହେଇଗଲା, ହଠାତ୍ କିନା ଯିବନି, ଆସ୍ତେ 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 ଯିବ। ଆଉ କେତେଟା କେମିକାଲ ପ୍ରେଗନେନ୍ସି, ଯେମିତିକି ମାନେ ସେଇଟା ପଜିଟିଭ ଦେଖାଉଥିବ, କିନ୍ତୁ ତାର ଅଲ୍ଟ୍ରାସାଉଣ୍ଡରେ କିମ୍ବା ଇଏରେ, ଅଲ୍ଟ୍ରାସାଉଣ୍ଡ କିମ୍ବା ୟୁରିନ୍ ଟେଷ୍ଟରେ ମଧ୍ୟ ପଜିଟିଭ ଦେଖାଉଥିବ, କିନ୍ତୁ ଅଲ୍ଟ୍ରାସାଉଣ୍ଡରେ କିଛି ପ୍ରେଗନେନ୍ସି ଦେଖାଯାଉନଥିବ, ସେଇଟା କେମିକାଲ ପ୍ରେଗନେନ୍ସି କୁହା ହୁଏ। ଆଉ ବିଟା HCG କରିକିନା, ସିରମ୍ ବିଟା HCG, ମାନେ ବ୍ଲଡ଼ରେ ଟେଷ୍ଟ କଲା ପରେ ନେଗେଟିଭ୍ ଆସିଥାଏ। ଏଇଟା ବି କିଛି କିଛି କାରଣ ଥାଏ। ଆଉ କିଛିଟା ସ୍ପେସିଫିକ୍ ଟାଇମ୍ ଯଦି ଦେଇନଥିବ, ସବୁ କିଟ୍ରେ ଲେଖା ହେଇଥାଏ 3 ମିନିଟ୍ ଖଣ୍ଡେ ଛାଡ଼ିବ, ଆଉ 3 ମିନିଟ୍ରୁ 5 ମିନିଟ୍, କାହାର 3 ମିନିଟ୍ରୁ 5 ମିନିଟ୍ ଭିତରେ ଦେଖନ୍ତି। ଆଉ ତାଠୁ ଅଧିକା ଟାଇମ୍ ଯଦି ଦେଇଦେବ, 15-20 ମିନିଟ୍ ଦେଇଦେବ, ତେବେ ସିଏ ଏଭାପୋରେସନ୍ ଗୋଟେ ହୁଏ ଆଉ ହାଲକାରେ ନେଗେଟିଭ୍ ଥିଲେ ବି ହାଲକାରେ ଗୋଟେ ହାଲକା ଗାର ଦିଏ। ସେଥିପାଇଁ ଯେବେ ୟୁରିନ୍ ପ୍ରେଗନେନ୍ସି କିଟ୍ ଘରେ ଆଣିକିନା କରୁଛନ୍ତି, ତେବେ 3ରୁ 5 ମିନିଟ୍ ଭିତରେ ତା ରିଡ଼ିଂଟା ନେଇଯିବା କଥା। ଆଉ ଗୋଟେ କଣ୍ଡିସନ୍, ମାନେ ସେଇଟା ହେଉଛି ଅଷ୍ଟମ କଜ୍, ଏଇଟ୍ଥ କଜ୍ ହେଉଛି ରେୟାର କଜ୍। କିଛିଟା ଟ୍ୟୁମର ମଧ୍ୟ HCG secrete କରେ। ଆଉ ମେନୋପଜ୍ରେ ବି କାହାର କାହାର ଦେଖେଇଥାଏ ହାଲକାରେ ମାନେ ପଜିଟିଭ, ଯେଉଁଟାକି ଆମକୁ କନଫର୍ମ କରିବାକୁ ହେବ ମାନେ ଅଲ୍ଟ୍ରାସାଉଣ୍ଡ କରିକିନା କିମ୍ବା ସିରମ୍ ବିଟା HCG। ଆଉ କ୍ୟାନ୍ସର୍ସ ବି କିଛିଟା HCG secrete କରେ, କ୍ୟାନ୍ସର ସିକ୍ରେଟିଂ ସେଲ୍ସ ମଧ୍ୟ HCG secrete କରେ। ଆଉ କିଛିଟା ନାଇନ୍ଥ କଜ୍ ହେଉଛି ବନ୍ଧ୍ୟା ଦୋଷରେ ଆମେ କିଛିଟା ଇନଫର୍ଟିଲିଟି ଟ୍ରିଟମେଣ୍ଟରେ ମଧ୍ୟ ଆମେ HCG injection ଦେଇଥାଉ ପ୍ରେଗନେନ୍ସି କଣ୍ଟିନ୍ୟୁ କରିବାକୁ। ଆଉ ସେ କଣ୍ଡିସନରେ ବି ମଧ୍ୟ ହାଲକାରେ ୟୁରିନ୍ ପଜିଟିଭ୍ ଟେଷ୍ଟ ହାଲକାରେ ଆସିପାରେ, ସେକେଣ୍ଡ ଲାଇନ୍ ହାଲକାରେ ଆସିପାରେ। ଆଉ କେତେଟା କଣ୍ଡିସନରେ, ଆଉ 10th condition ହେଉଛି, ମାନେ ମୁଁ ଏବେ ଯାକେ ଆପଣଙ୍କୁ ନାଇନ୍ଥ ନଅଟା କଣ୍ଡିସନ୍ କହିଲି, 10th condition ହେଉଛି ବହୁତ କେସ୍ରେ କିଟ୍ କରାକୁ ଭଲରେ ଷ୍ଟୋର୍ କରିନଥାନ୍ତି। ଆଉ ଆପଣ ଦେଖିବା କଥା ଯେବେ ଟେଷ୍ଟ କରୁଛନ୍ତି, ହଁ, ଗୋଟେ ବହୁତ ଜଣଙ୍କ ଧାରଣା ଅଛି ଗୋଟେ ଗାର ଆସିଲେ ପଜିଟିଭ, ମାନେ ନେଗେଟିଭ୍, ଦୁଇଟା ଗାର ଆସିଲେ ପଜିଟିଭ୍। କିନ୍ତୁ ସେ ଗୋଟେ ଗାର ଟେଷ୍ଟରେ ଆସିଥିବ, କଣ୍ଟ୍ରୋଲରେ ନଥିବ। କଣ୍ଟ୍ରୋଲରେ ମାନେ ସେଇ କ୍ୟାସେଟଟା, ଯେଉଁ କିଟ୍ଟା ଇନଭ୍ୟାଲିଡ୍ ହେଇଯାଇଥିବ, ଭଲରେ ଷ୍ଟୋର୍ ହେଇନଥିବ, ନହେଲେ ତାର ଏକ୍ସପାୟରି ଡେଟ୍ ହେଇଯାଇଥିବ। ସେ ଟେଷ୍ଟରେ ଗୋଟେ ଗାର ପଜିଟିଭ୍ ଆସିଥିବ, ଦେଖିଲା ବେଳକୁ କଣ୍ଟ୍ରୋଲରେ ଆସିନଥିବ। ଆପଣଙ୍କୁ ଦେଖିବାକୁ ହେବ କଣ୍ଟ୍ରୋଲରେ ଆସିଛି ନା ନାହିଁ। ସବୁ କେସ୍ରେ କଣ୍ଟ୍ରୋଲରେ ଗୋଟେ ଗାର ଆସିବା କଥା, ଯେମିତିକି ଆପଣ ଟେଷ୍ଟ କିଟ୍ଟା ଭ୍ୟାଲିଡ୍ ଅଛି ବୋଲି ଜାଣିବେ। ତ ନିଶ୍ଚିତ ଭାବରେ ପଜିଟିଭ୍ ହଉ କି ନେଗେଟିଭ୍ ହଉ, ଟେଷ୍ଟ କିଟ୍ର କଣ୍ଟ୍ରୋଲ ଯେଉଁଠି ସି ଲେଖା ହେଇଛି କଣ୍ଟ୍ରୋଲ, ସେଇ କଣ୍ଟ୍ରୋଲ ଗାରଟା ଆସିବ ଗାଢ଼ା, ଆଉ ଟେଷ୍ଟର ଗାରଟା ଗାଢ଼ା ଆସିପାରେ, ହାଲକା ଆସିପାରେ। ଏଇ ଭିଡ଼ିଓରେ ମୁଁ ହାଲକା ଆସିବାର କାରଣ କହିଛି, ଆଉ ଗାଢ଼ା ଆସିଲେ ନିଶ୍ଚିତ ଭାବରେ ଏଇଟା ପଜିଟିଭ୍ ଭାବିବେ। ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ ଆଜି ମୋର ଓପିଡ଼ିରେ ଆଉ ଏମିତି ବହୁତ ଦିନ ଓପିଡ଼ିରେ ଏମିତି ପଜିଟିଭ୍ ଆସିଯାଉଛି, କିନ୍ତୁ ଅଲ୍ଟ୍ରାସାଉଣ୍ଡରେ ଦେଖିଲା ବେଳକୁ ମାନେ କାରଣ ଜାଣି ହେଉନି ପ୍ରେଗନେନ୍ସି ଅଛି କି ନ ଅଛି। ଅଲ୍ଟ୍ରାସାଉଣ୍ଡରେ ଦେଖିଲା ବେଳକୁ ନେଗେଟିଭ୍, ମାନେ କିଛି ପ୍ରେଗନେନ୍ସି ନାହିଁ। ବୁଝିଲା ବେଳକୁ ସେ ବ୍ଲିଡ଼ିଂ ହେଇଯାଇଛି। ଏଇ ପ୍ରକାର ବହୁତ ଡାଉଟ୍, ଆଉ ବହୁତ ଜଣ ମଧ୍ୟ ଆଣିଥାନ୍ତି, କହିଥାନ୍ତି ମୁଁ ଟେଷ୍ଟ କରିଥିଲି, ମୋର ନେଗେଟିଭ୍ ଅଛି, ଏଇଠି ଟେଷ୍ଟ କଲା ପରେ ପଜିଟିଭ୍ ଆସେ। ୟୁରିନ୍ ପ୍ରେଗନେନ୍ସି ଟେଷ୍ଟର ସବୁ ପ୍ରକାର ଡାଉଟ୍ ଆପଣଙ୍କର କ୍ଲିୟର ହେଇଥିବ ମୁଁ ଭାବୁଛି। ଆଉ see you in my next video and love you and good night. Thank you all.